ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ଗାଁଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଏବେ ରାଜନୀତି ଚର୍ଚ୍ଚା। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରାର୍ଥୀ ପ୍ରାଣପଣେ ଉଦ୍ୟମ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରହିଛି ମାହୋଲ। ଦଳୀୟ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜର ଭୋଟରମାନଙ୍କୁ ମତେଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, କୋଭିଡ କଟକଣା ରହିଛି, କିନ୍ତୁ ସେଇ କଟକଣା ଭିତରେ ବି ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ବୁଲୁଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି, କାରଣ ହାତରେ ମାତ୍ର ଆଉ ଅଳ୍ପ ଦିନ ବାକି ରହିଛି। ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ବର୍ତ୍ତମାନ ରହିଛୁ ବଳଙ୍ଗା ବଜାରରେ, ଯୋଉ ବଜାର କି ତାର ଏଠିକାର ବଜାର ପନିପରିବା କଥା ହଉ ଅବା ହୋଲସେଲ ଦୋକାନ କଥା ହଉ ଅବା ଶସ୍ତାରେ ପ୍ରତ୍ୟେକ ଜିନିଷ ମିଳିବା କଥା ହଉ, ସେଥିପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। ଏବଂ ଏଇ ବଜାରରେ ଯୋଉ ବ୍ୟବସାୟୀମାନେ ବେପାର କରନ୍ତି, ଯୋଉ ଲୋକମାନେ କିଣାକିଣି କରିବାକୁ ଆସନ୍ତି, ସେମାନଙ୍କର କଣ ପ୍ରମୁଖ ସମସ୍ୟା ରହିଛି, କିଛି ଲୋକ ରହିଛନ୍ତି ଆମ ସହିତ, ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, କଣ ପୁରା ନାଁଟା ଆପଣଙ୍କର?
ମୋ ନାଁ କୁସୁମଲତା ମହାପାତ୍ର।
ଆପଣ କେତେ ବର୍ଷ ହେଲାଣି ଏଠି ଦୋକାନ କରୁଛନ୍ତି?
ଆଜ୍ଞା, ମୁଁ ଏମିତି ଦୋକାନ କରିବା ହେଇଗଲାଣି 30 ବର୍ଷ।
30 ବର୍ଷ ହେଲାଣି ଦୋକାନ କରୁଛନ୍ତି। ଆଉ କଣ ଦୋକାନରେ କଣ ଅସୁବିଧା ହଉଛି ଆପଣଙ୍କର?
କଣ ଆଜ୍ଞା କରିବି, ଏଇଆକୁ ତ ମୋ ପାଖରେ ତ ଧନ ନାହିଁ। ପିଲାମାନେ ପାଠ ସାଠ ପଢୁଛନ୍ତି, ସେଇଥିରେ ପୁଅର ସ୍ପାଇନାଲ କର୍ଡ, ନାତିକି ନିମୋନିଆ ଅଥରାଇଟିସ୍, ବୋହୂର କ୍ୟାନ୍ସର, ଏମିତି ଅବସ୍ଥାରେ ମୋର ବି ନିଜର ଅଷ୍ଟିଓ ଆର୍ଥରାଇଟିସ୍। ମୁଁ ସେଇ ଛୋଟେଇ ଛୋଟେଇ ଆସିକିରି ଏମିତି ଧରିକିରି ବୋଝ ଧରି ଧରି ଏଠି ବସିକି ବେପାର କରୁଛି। ଯେତିକି ହବ ସେତିକିରେ ଖାଇକିରି ବଞ୍ଚୁଛି। ମୁଁ ଏଇ ପରିସ୍ଥିତିରେ ପଡିଛି, ମୋ କଥା କେହି ଶୁଣନ୍ତିନି ମା।
ଏଇ ନିର୍ବାଚନ ଆସିଲେ ଯେତେବେଳେ ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସନ୍ତି ଭୋଟ ମାଗିବା ପାଇଁ, କଣ କହନ୍ତି? କୋଉ ଇଚ୍ଛା ପୂର୍ଣ୍ଣ କରିଦେବେ କହନ୍ତି?
କହନ୍ତି, ଆମେ ତମର ତମେ ଯାହା ଚାହିଁବ ଘର କରିଦେବୁ, ଲାଟ୍ରିନ୍ କରିଦେବୁ, ଭତ୍ତା କରିଦେବୁ, ତମ ଚାଉଳ କରିଦେବୁ, ତମର ଯାହା ତମେ ଚାହିଁବ ଆମେ ସବୁ କରିଦେବୁ, ପାଣି ଦେଇଦେବୁ, ସବୁ କିଛି କହିକିରି କିଛି ନାହିଁ ମା। ଲାଟ୍ରିନ୍ ଖଣ୍ଡେ କହିଲେ ନା ନା, ଲାଟ୍ରିନ୍ ଆମେ ଦବୁନୁ।
ତିନି ବେଳେ 6000 ଟଙ୍କା ଲସ୍ ହେଇଛି। ସରପଞ୍ଚ କହୁଛି, ସରପଞ୍ଚ ପୁଲିସ କହିଦଉଛି, ପୁଲିସ ଯାଇ ଆମକୁ ବାଡ଼ିଆ ବାଡ଼ି କରୁଛି, ଏଇଭଳିଆ କଥାବାର୍ତ୍ତା ଆଜ୍ଞା। ଆଉ
ଆପଣଙ୍କ ପାଇଁକା କିଛି ସ୍ଥାୟୀ ଦୋକାନ ଘର କିଛି ସେମିତି ବ୍ୟବସ୍ଥା ନାହିଁ?
କିଛି ନାହିଁ, କିଛି ନାହିଁ ଆଜ୍ଞା। ଆମ ଗାଁରେ ତିନିଟା ଲେଖେ ଇନ୍ଦିରା ଆବାସ ଦିଆଯାଇଛି ଆଜ୍ଞା। ବୁଲା ଆବାସ ହଉଛି ଜିଲ୍ଲା ପରିଷଦ।
ଆପଣଙ୍କର କଣ ସମସ୍ୟା ରହୁଛି? କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ସମସ୍ୟା ହଉଛି ଆମର ଭୂମିହୀନ, ଆମେ 6 ଭାଇ ଆଜ୍ଞା, ଗୋଟେ ଜମି ଗୁଣ୍ଠ ନାହିଁ। ଆମକୁ ଯେତେବେଳେ ଇନ୍ଦିରା ଆବାସ ମାଗୁଛନ୍ତି 20,000 ଦିଅ, ଜିଲ୍ଲା ପରିଷଦ ହଉଛି ବୁଲା ଆବାସ ଆଜ୍ଞା। ତତେ ଡାଇରେକ୍ଟ ସିଏ ମତେ କହିବା କଥା, ମତେ ପରଦିନ ମାଗିଲା 10,000।
ଆମର ଛୋଟଟା ବେପାର ଅଛି, ଚାଟ ଦୋକାନଟି ଛୋଟଟା।
ଚାଟ ଦୋକାନଟେ କରିଛନ୍ତି। ଆପଣଙ୍କର ସ୍ଥାୟୀ ଦୋକାନ କିଛି ଅଛି ନା ଏଠିକା ଲୋକ ପୋଲିସ ଆପଣଙ୍କୁ ଉଠେଇ ଦିଅନ୍ତି? କେତେ ବର୍ଷ ହେଲାଣି ବେପାର କଲେ?
ହଁ, ବେପାରରେ ଆମେ 30 ବର୍ଷ ହେଲା କଲୁଣି।
କଣ ସମସ୍ୟା ଆପଣଙ୍କର ଏଠି?
ସମସ୍ୟା ଏଠି ସ୍ଥାୟୀ ସମସ୍ୟା କିଛି ନାହିଁ। ଏଠି ହାଟ ପ୍ରତି ଗୋଟେ ଜୁଲୁମ କାର୍ଯ୍ୟକ୍ରମ, ଏଠି ମଧ୍ୟ ଅରାଜକ କାର୍ଯ୍ୟକ୍ରମ। ଏଠି ଲୋକ ମଧ୍ୟ କୋଅପରେସନ ଠିକ ନାହିଁ। ଯେ ଯାହାର ଯିଏ ଆଇଲା, ଯିଏ ଯୋଉଠି ପାଇଲା ବସିଲା ବସିଲା, ମାନେ ଆଙ୍କ ପାଇଁ ସ୍ଥାୟୀ ବର୍ତ୍ତମାନ ହାଟ ଥିଲେ ମଧ୍ୟ ହାଟ ଭିତରେ ବସୁନାହାନ୍ତି। ମନ ଇଚ୍ଛା ଯିଏ ଯୋଉଠି ପାଉଛନ୍ତି ବସୁଛନ୍ତି। କିଛି ଗାର୍ଡିଆନ କିଛି ନାହିଁ ଏଠି।
ହାଟର ସମସ୍ୟା କଣ ମୁଖ୍ୟ ସମସ୍ୟା?
ହାଟର ମୁଖ୍ୟ ସମସ୍ୟା, ହାଟ ଥାଇ ମଧ୍ୟ ମାନେ ବାହାରେ ବସୁଛନ୍ତି। ଆଉ କଣ ହାଟର ସମସ୍ୟା ମୁଖ୍ୟ ସମସ୍ୟା, ହାଟ ଥାଇକି ହାଟରେ ଯଦି ଏମାନଙ୍କ ପ୍ରଶାସନକୁ ବା ବର୍ତ୍ତମାନ କଣ ଯୋଉମାନେ ଦାୟିତ୍ୱ ନେଉଛନ୍ତି, ସେମାନେ ଯଦି ହାଟ ଭିତରେ ମାନେ ସମ୍ପୂର୍ଣ୍ଣ ହାଟରେ ବସନ୍ତି, ଏମାନେ ସ୍ଥାୟୀ ମଧ୍ୟ ଘର ହେଇଛି, ବର୍ତ୍ତମାନ ହାଟ ମଧ୍ୟ ବଚାଇ ସବୁ ଚାଳି ଫାଳି ହେଇଛି, ଏମାନେ ହାଟରେ ବସୁନାହାନ୍ତି, ମାନେ ସବୁ ବାହାରେ ଆସି ଏଇଠି ବସୁଛନ୍ତି ବାଲାଘରେ। ଆମର ନିରପେକ୍ଷ ପ୍ରାର୍ଥୀ ଦରକାର, ଯୋଉ କି ଯୋଉ ସାମାଜିକ ସବୁ କାମ ଗୁଡା ସହଯୋଗ କରିପାରିବ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର।
ଏପର୍ଯ୍ୟନ୍ତ କାଦୁଅ ବଣରେ ଶୋଉଛୁ, କିନ୍ତୁ ଘରକେ ତିନି ତିନିଟା ଦିଆହେଇଛି, ଘରକେ ଦିଟା ଦିଆହେଇଛି, ଏଇ ପ୍ରକାର ଚାଲିଛି।
ଆପଣଙ୍କର କୋଉ ଭଳିଆ ପ୍ରାର୍ଥୀ ଦରକାର? କୋଉ ଭଳିଆ ପ୍ରାର୍ଥୀ?
ଆଜ୍ଞା, ଆମର ଯିଏ ଘର ଦ୍ୱାର ସବୁ ଦେଲା ଆମେ ତାକୁ ଦବୁ ଚିହ୍ନ। ସମସ୍ତେ ସବୁ ଦେବୁ କହିଲେ ବର୍ତ୍ତମାନ ସଇଲା, ଆଉ କିଛି ନାହିଁ। ଏଇଆ ହଉଛି 5 ବର୍ଷ ଯାଇପାରିଣି।
କେହି ଦେଖା ଦିଅନ୍ତିନି?
ନା, ସେଇ ଅନ୍ୟ 2 ଦିନ ଥିବ ସବୁ ଦେବେ ମାଲ ମସଲା ସବୁ।